ଜୀବନକୁ ବାଜି ଲଗାଇ ଘାଟି ରାସ୍ତାରେ କାର୍ ବୁଲାଇଲେ ଡ୍ରାଇଭର। କିଏ ବା କାର୍ ଚଳାଇବାକୁ ପସନ୍ଦ କରେ ନାହିଁ? କିନ୍ତୁ ପାହାଡ଼ ରାସ୍ତାରେ ଗାଡ଼ି ଚଳାଇବାର ମଜା ହିଁ ନିଆରା। ଆଜିକାଲି ସୋସିଆଲ ମିଡ଼ିଆରେ ଏଭଳି ଡ୍ରାଇଭରର ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଅନେକ ଲୋକ ଭିଡ଼ିଓ ଦେଖିବା ପରେ ଭୟ ପାଇଯାଇଛନ୍ତି। ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଭିଡ଼ିଓରେ ଜଣେ କାର୍ ଡ୍ରାଇଭର ଏକ ଛୋଟ ପାହାଡ଼ିଆ ଘାଟି ରାସ୍ତାରେ ତାଙ୍କ କାର୍ ବୁଲାଉଥିବାର ନଜର ଆସିଛନ୍ତି। କିନ୍ତୁ ଏହି ପାହାଡ଼ିଆ ରାସ୍ତାରେ କାର୍ ବୁଲାଇବା ନେଇ ଜାଗା ହିଁ ନଥିଲା। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ଏହା ଦେଖିବାକୁ ମିଳିଛି ଯେ ଏକ ନୀଳ ରଙ୍ଗର କାର୍ ଏକ ସଂକୀର୍ଣ୍ଣ ପର୍ବତ ରାସ୍ତାରେ ବୁଲୁଥିବାର ଦେଖାଯାଉଛି। କିନ୍ତୁ ଯେଉଁ ରାସ୍ତାରେ ଗାଡ଼ିଟିକୁ ବୁଲାଯାଉଛି, ସେହି ରାସ୍ତାଟି ବହୁତ ସଂକୀର୍ଣ୍ଣ। ଆପଣ ସ୍ପଷ୍ଟ ଦେଖିପାରିବେ ଯେ କାର୍ ବୁଲାଇଲା ବେଳେ ଏହାର ପଛ ଚକଗୁଡ଼ିକ ଖାଇରେ ପଡ଼ି ଉପରେ ଝୁଲୁଥିବା ଦେଖାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଡ୍ରାଇଭର ନିଜର ସାହସିକତା ପ୍ରଦର୍ଶନ କରି ଏହାର ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଛନ୍ତି। ସେ କାରକୁ ଖାଇରେ ପଡ଼ିବାକୁ ଦେଇନାହାନ୍ତି। ଏହି ଭିଡ଼ିଓରେ ଦେଖାଯାଉଥିବା ରାସ୍ତାର ଗୋଟିଏ ପାର୍ଶ୍ୱରେ ଘାଟି ଦେଖାଯାଉଥିବା ବେଳେ ଅନ୍ୟପଟେ ରହିଛି ପାହାଡ଼। କାରଟି ଏହି ରାସ୍ତାରେ ଠିଆ ହୋଇଥିବା ବେଳେ ଏହାର ଡ୍ରାଇଭର କାରଟିକୁ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ଡ୍ରାଇଭର ଜଣକ ଯେଉଁଭଳି ଭାବରେ କାରଟିକୁ ବୁଲାଇଲେ, ତାହା ପ୍ରକୃତରେ ଆଶ୍ଚର୍ଯ୍ୟଜନକ ଅଟେ। ଭିଡ଼ିଓ ସହିତ ଥିବା କ୍ୟାପସନରେ ଲେଖା ଅଛି ଯେ 80 ପଏଣ୍ଟ ଟର୍ଣ୍ଣର ପରଫେକ୍ଟ ନମୁନା। ଏହି ଭିଡ଼ିଓକୁ ଡକ୍ଟର ଅଜିତା ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ବର୍ତ୍ତମାନ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓ ଦେଖିବା ପରେ ଅନେକ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ଖବର ଲେଖା ହେବା ବେଳକୁ ଭିଡ଼ିଓଟି 1 ଲକ୍ଷରୁ ଅଧିକ ଭ୍ୟୁ ପାଇସାରିଥିଲା। ଅନେକ ଲୋକ ଏହାକୁ ଦେଖି ଆଶ୍ଚର୍ଯ୍ୟର ସହିତ ପ୍ରଶ୍ନ କରିଛନ୍ତି ଯେ ଏହି ଭିଡ଼ିଓଟି କ'ଣ ସତ? ଏହି ଭିଡ଼ିଓ ଦେଖିବା ପରେ ଅନେକ ଲୋକ ମଧ୍ୟ ଲେଖିଛନ୍ତି ଯେ ସେମାନେ ତାଙ୍କ ଜୀବନରେ ଏଭଳି ଚମତ୍କାର ଡ୍ରାଇଭର ଦେଖିନାହାନ୍ତି।